ଶ୍ରୀଯୁକ୍ତ ପାଣି, ଯେମିତି ଆମେ ଆଲୋଚନା କରୁଥିଲେ କି ୱାନ୍ ଆର୍ଥ ନେଇ ପ୍ରଥମ ଅଧିବେଶନ ବସିବ, ଦ୍ୱିତୀୟ ଅଧିବେଶନ ଯାହା ରହୁଛି ୱାନ୍ ଫ୍ୟାମିଲି। ତେବେ ଏ ଯେଉଁ ୱାନ୍ ଆର୍ଥ ଅର୍ଥାତ୍ ଗୋଟିଏ ବିଶ୍ୱକୁ ନେଇ ଆଲୋଚନା କରାଯିବ, ବିଶ୍ୱ ନେତାମାନେ ଆସି ପହଞ୍ଚୁଛନ୍ତି, ଭାରତ ଏହାର ନେତୃତ୍ୱ ନେଉଛି, ଏକ ବଡ଼ G20 ସମ୍ମିଳନୀର ଆୟୋଜନ କରୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୋଟିଏ ଗୋଟିଏ ନେତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି, ଏ ଦୃଶ୍ୟ ସାରା ବିଶ୍ୱ ଦେଖୁଛି। ତେବେ ୱାନ୍ ଆର୍ଥର ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିବ?
ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରାରମ୍ଭରୁ କହୁଥିଲି ଯେ one earth, one nation, one family, ଏଇ ଯେଉଁ ପରିପ୍ରେକ୍ଷୀରେ ହେଉଛି, ୟାକୁ କେମିତି ସୁଦୃଢ଼ କରିହେବ, ଏକାଠି କରିହେବ ବିଶ୍ୱର ଏଇ ଯେଉଁ ବିଶେଷ କରି ଗ୍ରୁପ୍ ଅଫ୍ 20, ଯେଉଁ 20ଟା ଦେଶକୁ ନେଇକି ତାଙ୍କ ଭିତରେ କେମିତି ସମନ୍ୱିତ ରହିପାରିବ, ସମାନତା ରହିପାରିବ, ଅର୍ଥନୀତି ବିକାଶ କ୍ଷେତ୍ରରେ ବି ସେମିତି ସମସ୍ତେ ଆଗେଇ ଆସିବେ, ଆଗେଇ ପାରିବେ ବି ସେଇଟାରେ। ବିଭିନ୍ନ କଳା କୁଶଳ, ପ୍ରତିରକ୍ଷା, ପରିବେଶ, ଯେମିତି କହିଲି ପ୍ରତ୍ୟେକ ଜିନିଷରେ, କାହିଁକିନା ସେଇ ଯେଉଁ ସମାନତା ଭାବଟା ଯେଉଁ ଆସିନି, ପ୍ୟାରିଟି ଯେଉଁ ହେଇପାରୁନି, ଅସମତଳ ହେଇ ଯେଉଁ ଜିନିଷଟା ଅଛି, ତାକୁ କେମିତି ନେବ, ସେଇଟା ହେଉଛି ଭାରତର ବର୍ତ୍ତମାନ ନେତୃତ୍ୱ। ଯେମିତି ଦେଖିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମେ ଆମନ୍ତ୍ରଣ ବର୍ତ୍ତମାନ କଲେ ମେମ୍ବର କରିବା ପାଇଁ ଆଫ୍ରିକାନ କଣ୍ଟ୍ରି ସମୂହକୁ, ଆଫ୍ରିକା ଦେଶ ସମୂହକୁ ଯେତେବେଳେ ତାକୁ ପ୍ରତିନିଧିତ୍ୱ କରି ଯେତେବେଳେ ବସିଛନ୍ତି, ଏଇଟା ଗୋଟେ ଅତି ସୁନ୍ଦର ସୁଯୋଗ। ଏଇଟା ଗୋଟେ ଅତି ସୁନ୍ଦର, ମୁଁ କହିବି, ଜିଓ ପଲିଟିକ୍ସର ବହୁତ ସୁନ୍ଦର ମାନେ ଯୋଉଟା ମାନେ ଷ୍ଟ୍ରାଟେଜି ଯୋଉଟା କୁହାଯାଏ, ସେଇଟା କରିଛି ଭାରତ। ଏଇଟା ଅତି ଫଳଦାୟୀ ହେବ, ଫଳପ୍ରଦ ହେବ, ଫଳଶ୍ରୁତି ହେବ ନିଶ୍ଚୟ, ମୋର ଅତି ଦୃଢ଼ ବିଶ୍ୱାସ। କାହିଁକିନା ଏମିତି କଲେ ଆପଣ ଯେତେବେଳେ ଗୋଟେ ପକ୍ଷେ ଆପଣ ଦେଖୁଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଆରପଟେ ଚାଇନା, ଏଇ ଯୋଉ ଏମାନଙ୍କର ଟଣା ଓଟରା ଚାଲିଛି, ବିଶ୍ୱକୁ ସେମାନେ ନିଜ କଣ୍ଟ୍ରୋଲରେ ନେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ବିଭିନ୍ନ ମାଧ୍ୟମରେ, ସେଇଠି ଭାରତ ଗୋଟେ ଦେଶ, ଭିନ୍ନ ଧରଣର ଚିନ୍ତାଧାରା ନେଇ ଗୋଟେ ଭିନ୍ନ ଦେଶ, ଅତି ବିକଶିତ ଚିନ୍ତାଧାରାର ଦେଶ ଆଣ୍ଡ ଅତି ବିଶେଷ ଯୋଉ ରିଚ୍ ହିଷ୍ଟ୍ରି ଥାଇକି, ଐତିହାସିକ ଯୋଉ ଆମର ଯେତେ ଅଛି ଆମର ସିଭିଲାଇଜେସନର, ତାକୁ ଭାରତ ଆଗକୁ ଆଣିକି ଦେଖାଉଛି, ଯୋଉଟାକି ବିଶ୍ୱ ଜାଣି ସାରିଲେଣି। ବିଭିନ୍ନ ଦେଶ ଏଇଟା ଜାଣି ସାରିଲେଣି ଭାରତ ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛି, କୋଉ ସ୍ଥାନ ନେଇ ଆସି ସାରିଲାଣି।
ନିହାତି ଭାବେ ଭାରତ କେଉଁ ସ୍ଥାନରେ ରହିଛି ଏବଂ କେଉଁ ପରିସ୍ଥିତିରେ ରହିଛି ତାହା ସାରା ବିଶ୍ୱ ଜାଣିସାରିଛି ଏବଂ ଭାରତ ନିଜର ଶକ୍ତି, ନିଜର ଦମ ସବୁ କ୍ଷେତ୍ରରେ ଦେଖାଉଛି ଏବଂ କେମିତି ନେତୃତ୍ୱ ନେଉଛି ସାରା ବିଶ୍ୱର ଭାରତ, ଏକଥା ମଧ୍ୟ ସାରା ବିଶ୍ୱ ଦେଖୁଛି।
ତ ଏଇଠି ଭାରତକୁ ଗୋଟେ ସୁଯୋଗ ମିଳିଛି। ମୁଁ ଯେମିତି କହିଲି
ବହୁତ ବହୁତ ଧନ୍ୟବାଦ।